ମୁଁ ରାଗିବି କାହିଁକି ଆପଣଙ୍କୁ? ଆପଣ ଭଲ ପାଇଁ କହିବେ, ମୁଁ ଋଣୀ ରହିବି।
ନୀଳାମ୍ବର, ତମେ ମୋ କଥା ମାନିବ?
ହଁ, ମାନିବିନି କାହିଁକି?
ଛାତିକୁ ପଥର କରିବାକୁ ପଡ଼ିବ।
ମାନେ?
ନୀଳାମ୍ବର, ତମ ଝିଅ କସ୍ତୁରୀର ମାର୍କ ଦଶା ଅଛି।
କ'ଣ କହୁଛନ୍ତି ଆପଣ?
ତାକୁ 7 ଦିନର ଗୋଟେ ବ୍ରତ କରିବାକୁ ପଡ଼ିବ।
7 ଦିନ?
ନାରାୟଣ ଗୋସାଇଙ୍କ ଶରଣରେ ରହିବାକୁ ପଡ଼ିବ। କେବଳ ତାଙ୍କରି ପ୍ରସାଦ ସେବନ କରି ନିଷ୍ଠାପର ଭାବରେ ରହିବାକୁ ପଡ଼ିବ। ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ କରି ପୂଜା କରିବାକୁ ପଡ଼ିବ। ତାପରେ ହୁଏତ କିଛି ଗୋଟେ ହେଇପାରେ, ନଚେତ୍।
ନଚେତ୍?
କହିଲି ତ, ତା ଜୀବନ ପ୍ରତି ବିପଦ, ସାଂଘାତିକ ବିପଦ। କ'ଣ ହବ ମୁଁ କିଛି କହିପାରୁନି।
ଗୋସାଇ, ପ୍ରତିକାର ଯାହା କହିଲେ ସେ କରିପାରିବ, କିନ୍ତୁ ସିଏ ତ ତା ଶାଶୁ ଘରେ ଅଛି।
ତମେ ତାକୁ ସେଠୁ ନେଇ ଆସ, ସେଇଠି ହିଁ ସବୁ ଘଟଣା ଘଟିବ। ଜୀବନ ରହିଲେ ତ ସ୍ୱାମୀ, ଶ୍ୱଶୁର, ଶାଶୁଘର।
ଆପଣଙ୍କ କଥା ଶୁଣି ମୋ ଦେହ ଥରିଲାଣି ଗୋସାଇ।
ନାରାୟଣ ଗୋସାଇଙ୍କୁ ଶରଣ ପଶ, ସେ ହିଁ ଉଦ୍ଧାର କରିବେ।
ଗୋସାଇ, ଏସବୁ ଏ ଜାତକରେ ଅଛି ଗୋସାଇ?
ଗ୍ରହ ନକ୍ଷତ୍ର ଗଣନା କରି ଯାହା ମୁଁ କହୁଛି ସେୟା ହିଁ ଘଟିବ ନୀଳାମ୍ବର। ଆଉ ଯଦି ନ ଘଟେ, ସେଇ ଦିନରୁ ମୁଁ ଏ ଗଣନା ଛାଡ଼ିଦେବି, ଗୋସାଇଙ୍କର ସେବା ବି ଛାଡ଼ିଦେବି।
ମୁଁ ଏକଥା ସରସ୍ୱତୀକୁ ଆଗ ଜଣାଏ। ମୁଁ ଆସୁଛି ଗୋସାଇ।
ଶୁଣ, କ୍ଷଣେ ରହିଯାଅ। ନୀଳାମ୍ବର, ଆଜି କ'ଣ ଗୋଟେ ଘଟିପାରେ, ତମେ ରହିଯାଅ।
କ'ଣ ହେଲା? ଅଳ୍ପ ଟିକେ ଖାଇକି ଉଠି ଆସିଲ?
ଆଗକୁ ସେତକ ବି ଆଉ ମିଳିବନି। ମୁଁ କୋଉ ଚିନ୍ତାରେ ଅଛି? ମୁଁ ଅଳ୍ପ ଖାଇଲି, ବେଶୀ ଖାଇଲି, ଜମା ଖାଇଲିନି, ଏଇ ଛୋଟିଆ ଛୋଟିଆ କଥାରେ ତମ ମୁଣ୍ଡଟା ଖେଳୁଛି ନା?
ବାପା ଯୋଉ ବିଜନେସ୍ ଛାଡ଼ିଦେବା କଥା କହିଲେ, ତମେ କ'ଣ ଭାବୁଛ ମୁଁ ବୁଝିନି? ସେତେବେଳଠୁ ତମେ ଅପସେଟ୍ ଅଛ। ମୁଁ ଏଇ କଥାଟା ଠିକ୍ ଅଳ୍ପ ଦିନ ଆଗରୁ କହୁଥିଲି ନା, କସ୍ତୁରୀ ଆମ ପାଇଁ ଗୋଟେ ଗ୍ରହ। ସିଏ ଏଠିକି କ'ଣ ପାଇଁ ଆସିଛି? ଆମରି ସତ୍ୟାନାଶ କରିବା ପାଇଁ।
ଚୁପ୍, ଏକଦମ ଚୁପ୍। ତା ବିଷୟରେ ଆଉ ପଦେ ବି କହିବନି। ବାପା ଶୁଣିବେ ତ ମାମୁଙ୍କ ଅବସ୍ଥା ଆମର ବି ହବ।
ହବ ତ, ଲେଖି ରଖ, ଦିନେ ନା ଦିନେ ଏଇଆ ହିଁ ହବ।
ମାମୁଁ ମିଲ୍କି ଯିବେନି, କ'ଣ ନା ସୂର୍ଯ୍ୟ ସେ ଦାୟିତ୍ୱ ନେବ। ମୋତେ କହିଲ, ମିଲ୍ ହବା ଦିନଠୁ ସୂର୍ଯ୍ୟ କେବେ ବିଜନେସ୍ ବୁଝିଛି? ଆଉ ସିଏ ଯଦି ବିଜନେସ୍ ବୁଝେ, ତାହେଲେ ଏ ବିଜନେସ୍ ପୁରା ବୁଡ଼ିଯିବ।
ବୁଡ଼ୁ, ତମେ କ'ଣ କରିପାରିବ? ବାପା ଆଉ କିଛି ଦିନ ପରେ କସ୍ତୁରୀକୁ କହିବେ, ମା ତୁ ଯା ବିଜନେସ୍ ସମ୍ଭାଳ, ମୋ ବଡ଼ ପୁଅ ସମ୍ଭାଳି ପାରିଲାନି। ଦେଖ, ଏଇଆ ହିଁ ହେବ, ମୋତେ ଜଣା ପଡ଼ି ସାରିଲାଣି।
କସ୍ତୁରୀ ସମ୍ଭାଳିବ ବିଜନେସ୍?
ନ ସମ୍ଭାଳିଲେ ବି ତମ ଚେୟାରରେ ଯାଇକି ବସିବ।
ବାପା ଯଦି ସେୟା କରନ୍ତି, ତାହେଲେ ମୋତେ ଲାଗିବ ଏ ଘରକୁ ଶନି ଚଳିଲେଣି।
କସ୍ତୁରୀ ଆସିବା ଦିନଠୁ ଶନି ଚଳି ସାରିଲାଣି, ଆଉ ଚଳିବ କ'ଣ?
ତନୁ, ମୁଁ ଗୋଟେ କଥା ଭାବୁଥିଲି, ପଚାରିବି, କହିବ ଠିକ୍ ନା ଭୁଲ?
ପଚାରୁନ, କ'ଣ?
ବାପା ମୋତେ ଇନସଲ୍ଟ କରିକି ବିଜନେସ୍ରୁ ବିଦା କରିବା ପୂର୍ବରୁ ମୁଁ ନିଜେ ଛାଡ଼ିଦେଲେ?
ମାନେ ତମେ ବାପାଙ୍କୁ ଆଗତୁରା କହିବ ତମେ ବିଜନେସ୍ ଛାଡ଼ିଦେବ ବୋଲି?
ହୁଁ, ମୋତେ କିଏ ତଣ୍ଟିଆ ମାରି ବାହାର କରିଦେବା ଆଗରୁ ମୁଁ ମୋ ନିଜ ତରଫରୁ ବାହାରି ନେଯିବି କାହିଁକି?
ତମର ଏଇ ବୁଦ୍ଧି?
ମାନେ?
ଶତ୍ରୁ ପାଖରୁ ଆଗରୁ ହାର ମାନି ହାତ ଯୋଡ଼ି ପଳେଇବ ବା?
ଆଉ ନହେଲେ ଉପାୟ କ'ଣ?
ମୁଣ୍ଡ ନଇବାର ନାହିଁ, ଲଢ଼ିବାକୁ ପଡ଼ିବ।
ଶତ୍ରୁକୁ ରାସ୍ତାରୁ ହଟେଇବା ପାଇଁ ଯାହା କରିବାକୁ ପଡ଼ିବ କର। ଶୁଣ, ତମେ କେବେ ବି ଆଗତୁରା କହିବନି କି ତମେ ବିଜନେସ୍ ଛାଡ଼ୁଛ ବୋଲି, ଏତିକି ମନେ ରଖ।
ଆଉ ଗୋଟେ ଡର ହେଲା ଜଟ ମାମୁଁ।
କାହିଁକି? ତାଙ୍କୁ କାହିଁ ଡରୁଛ?
ତମେ ବୁଝିପାରୁନ ତନୁ, ଜଟ ମାମୁଁ ଏ ଘରକୁ ନ ଆସିପାରନ୍ତି, କିନ୍ତୁ ତାଙ୍କର ଟାର୍ଗେଟ ହେବି ମୁଁ। ସିଏ ଭାବିବେ ସୌରଭ ଏସବୁ କରିଛି।
କେମିତି ମ? ସେ ଟାର୍ଗେଟ କରିକି କ'ଣଟା କରିଦେବେ?
ମାମୁଁ କିଛି ବି କରିପାରନ୍ତି ତନୁ, ରାଗରେ ଆମକୁ ତଳିତଳାନ୍ତ ବି କରିପାରନ୍ତି। ମୋତେ ବେଶୀ ଡର ତାଙ୍କୁ।
ସେ ଏଯାଏଁ ଘରକୁ ଫେରି ନାହାନ୍ତି। ଆସି ପହଞ୍ଚିବା ମାତ୍ରେ ଘରେ ଗୋଟେ ଡ୍ରାମା ହବ।
ସିଏ ଆସିବେନି।
ସିଏ ଆସିବେନି? ତମେ କେମିତି ଜାଣିଲ? ତମକୁ କହିଛନ୍ତି?
ନା, ମୋତେ କିଛି କହିନାହାନ୍ତି। ମୁଁ ଭାବୁଛି ସିଏ ଆଉ ଆସିବେନି।
ନା ନା ଗୋସାଇଁ, ମୁଁ ଆଉ ବସିପାରିବିନି। ସରସ୍ୱତୀ ଘରେ ଏକୁଟିଆ ଅଛି। ମୁଁ ଆସୁଛି ଗୋସାଇଁ।
ରହିଯାଅ ନୀଳାମ୍ବର, ଆଉ ଘଡ଼ିଏ ବସିଯାଅ, ଏବେ ଭଲ ବେଳ ନାହିଁ।
ନାଇଁ ନାଇଁ, ମୁଁ ବସିପାରିବିନି। ମୋତେ କ'ଣ ପାଇଁ ଅଟକାଉଛନ୍ତି ମୁଁ କିଛି ବୁଝିପାରୁନି।
ତମ ଇଚ୍ଛା, ମୋର କିନ୍ତୁ ତୁମକୁ ରୋକିବାର କର୍ତ୍ତବ୍ୟ। ତମେ ଯଦି ନ ମାନିବ ଯାଅ। କାଳର ପ୍ରଭାବ ଅତି ପ୍ରଖର ନୀଳାମ୍ବର, ସେ ପ୍ରାଣୀକୁ ତା କବଳକୁ ନେଇଯାଏ। ପ୍ରାଣୀ ବୁଝିପାରେ ନା ତାକୁ କାଳ ଆକର୍ଷିତ କରୁଛି।
ଯାହା ଘଟିବାର ଥିବ ଯଦି ଘଟିବ ତାକୁ କିଏ ରଖିବ? ମୁଁ ଆସୁଛି ଗୋସାଇଁ।
ଶୁଣ, ଯାଉଛ ଯଦି ନାରାୟଣ ଗୋସାଇଙ୍କର ଏଇ ଛଡ଼ା ଫୁଲ ସାଙ୍ଗରେ ନେଇକି ଯାଅ, ସେ ନିଶ୍ଚୟ ତୁମର ମଙ୍ଗଳ କରିବେ। ଯାଅ।
ଓ ନାରାୟଣ ଗୋସାଇଁ, ତମରି କୃପା ଠାକୁରେ, ତମରି କୃପା।
ଏଇ, ଆରେ ଉଠ, ଖାଇବ ଉଠ।
ଆଶା, ମୁଁ ଆଉ ଖାଇବିନି, ମୋତେ ପ୍ରବଳ ନିଦ ଲାଗିଲାଣି। ତୁ ଗୋଟେ କାମ କର, ତୁ ଯାଇ ଖାଇକି ଶୋଇପଡ଼, ମୁଁ ଶୋଉଛି।
କେବେଠୁ ମନରେ ଭାବିଥିଲି ତମକୁ ମୋ ହାତ ରନ୍ଧା ଖୁଏଇବି, ଆଜି ସେ ସୁଯୋଗ ମିଳିଲା। ମୁଁ କେତେ ପରିଶ୍ରମ କରି ରୋଷେଇ କରିଛି, ଆଉ ତମେ କହୁଛ ଖାଇବନି? ଉଠ, ଆରେ ଉଠ।
ମଣିଷ ଯାହା ଭାବେ ସବୁ ହେଇଯାଏ ନା କ'ଣ? ମୁଁ କେତେ କ'ଣ ସବୁ ଭାବିଥିଲି, ସବୁ ହେଇଗଲା। ତୋ ଭାବନା ତୋ ପାଖରେ ରଖ, ଯାଇକି ଶୋଇବୁ ଯା।
କି ଲୋକ ମୋ ପେଟରେ ଭୋକକୁ ରଖି ଶୋଇବ?
ମୋତେ ଭୋକ ନାହିଁ, ମୁଁ ଶୋଇଲି।
ଦେଖ, କାହାକୁ ଯଦି ଖାଇବାକୁ ଡକାଯାଏ ସେ ନ ଖାଏ, ତାକୁ ଜୀବନ ସାରା ଖାଇବା ମିଳେନି।
ନ ମିଳୁ, ଦେଖ ତୁ ମୋତେ ବିରକ୍ତି କରନା।
ଓହୋ, ତମେ ଉଠ, କହିଲି ନା ଉଠ, ଉଠ, ଉଠ।
ଓହୋ, ଦେଖ ମୋତେ ରଗାନି କହିଦେଉଛି, ମୁଁ ରାଗିଲେ ତୋ ହାତର କେବେ ବି ଖାଇବିନି, ବୁଝିଲୁ?
ମୁଁ ତୁମକୁ କେତେ ଗେହ୍ଲାରେ ଡାକୁଛି ଆଉ ତମେ ମୋ ଉପରେ ରାଗି ଯାଉଛ।
ତୋତେ ମୁଁ କହିଥିଲି ଗେହ୍ଲେଇକି ଡାକିବା ପାଇଁ? ଆଁ, ଖାଇବିନି ମନା କରୁଛି।
ଦେଖ, ତମେ ମୋତେ ରଗାଅନି, ଆଉ ଯଦି ମୁଁ ରାଗିବି ତମକୁ କେବେ ଖାଇବାକୁ ଯାଚିବିନି, ଆଉ ତମେ ଚାହିଁଲେ ବି ଜୀବନ ସାରା ମୋ ହାତରୁ ଖାଇ ବି ପାରିବନି।
ତାହେଲେ ତ ମୁଁ ତୋତେ ଏବେ ବେଶୀ ରଗେଇବି। କଥା ମାନ, ଖାଇଦଉ ଯା, ଆଉ ଯାଇକି ଶୋଇପଡ଼।
ତମେ ଖାଇବନି ତ? ତମେ ଖାଇବନି ତ?
ନା, ମୁଁ ଖାଇବିନି।
ଠିକ ଅଛି, ଆଜି ମୁଁ ବି ଖାଇବିନି। ଯାହା ସବୁ ରୋଷେଇ ହେଇଛି ତାକୁ ନେଇ ବାହାରେ ଫିଙ୍ଗିଦେବି।
ଯା, ନେଇକି ସବୁ ଫୋପାଡ଼ି ଦେ, ଫୋପାଡ଼ି ଦେ। ମୋର ହାତରେ କ'ଣ ଅଛି?
ଏଇ, ତମେ ସତରେ ଖାଇବନି?
ମନା କଲି ବା ଖାଇବିନି। ଏଠି ସତ କ'ଣ ମିଛ କ'ଣ ତୁ କହିଲୁ?
ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଖାଇବ ନା ଖାଇବନି?
ଖାଇବିନି, ମୋର ଇଚ୍ଛା ନାହିଁ।
ମୁଁ ନ ଖାଇଲେ ତମକୁ କଷ୍ଟ ହବନି?
ମୁଁ ତୋତେ ଖାଇବାକୁ ମନା କଲି କି? କଷ୍ଟ କାହିଁକି ହବ? ଏଇ ଆଶା, ଆଶା, ଏ କାନ୍ଦୁଛୁ କ'ଣ ପାଇଁ? ମୁଁ ପରା ଦେଖୁଥିଲି ତୁ ମୋତେ ବୁଝେଇ ପାରୁଛୁ କି ନାହିଁ। ମୁଁ ଯଦି କେବେ ରାଗେ ତୁ ମୋ ରାଗ ଶାନ୍ତ କରିପାରୁଛୁ କି ନାହିଁ ସେଇଟା ଜାଣିବାକୁ ଚାହୁଁଥିଲି।
କ'ଣ ଜାଣିଲ?
ବିଲକୁଲ ଫେଲ୍ ହେଇଗଲୁ, 0 ମାର୍କ ପାଇଲୁ। ହଉ ହଉ, ତୁ ଯାଇକି ବାଢ଼ିକି ଆଣ, ଏବେ ଖାଇଦେବା।
ନା, ମୁଁ ଖାଇବିନି କି ବାଢ଼ିବିନି।
ଓହୋ, ଆରେ ମଜା କରୁଥିଲି ମୁଁ। ହଉ ହେଲା, ମୋର ଭୁଲ ହେଇଗଲା, ଆଉ କ'ଣ, ଏବେ ବଢ଼ାବଢ଼ି କର।
ତମେ ମୋ ଲୁହ ପୋଛି ଦଉନ।
ହଁ, ତାପରେ କହିବୁ ମୋତେ ଖୋଇ ଦଉନ, ବାସନ ମାଜି ଦଉନ, ସେଜ ପାରି ଦଉନ। ଭଲ ଆଉ। ହେ, ବଢ଼ାବଢ଼ି କର।
ହଉ, ତମେ ମତେ ଖୁଆଇ ନଦିଅ, କିନ୍ତୁ ମୁଁ ତମକୁ ଖୁଆଇଦେବି।
ହଉ ହଉ, ବାଡ଼ ବାଡ଼।
କ'ଣ ନୀଳାମ୍ବର ମଉସା ଫୋନ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ମା ଆଶା।
ହଁ ମାଉସୀ।
ଇଏ କୁନା ଘରେ ଅଛି କିରେ ମା? ତାକୁ ଟିକେ ଫୋନଟା ଦେଲୁ।
ହଁ, ମୁଁ ଦଉଛି, ନିଅ। ସରସ୍ୱତୀ ମାଉସୀ କଲ୍ କରିଛନ୍ତି, ମୁଁ ସେପଟେ ବାଢ଼ୁଛି, ହେଲା?
ହଁ ମାଉସୀ।
ଆରେ କୁନା, ଇଏ ତୋ ମଉସା ଗୋସାଇଙ୍କ ଘରକୁ ଯାଇଛନ୍ତି। ଏବେ ଗୋଟେ ଫୋନ୍ ଆସିଥିଲା, କିଏ ଜଣେ କହିଲା ଥାନାରୁ ବଡ଼ ବାବୁ କହୁଛି ବୋଲି। ସେ ତୋ ମଉସାଙ୍କୁ ଖୋଜିଲା ବି, କିନ୍ତୁ ମୁଁ ତାଙ୍କୁ କହିଦେଲି ଯେ ତୋ ମଉସା ଗୋସାଇଙ୍କ ଘରେ ଥିବେ। ତାପରେ ସେ ଫୋନ୍ଟା କାଟିଦେଲା।
ହଁ ହଁ ମାଉସୀ, ସେଇଠୁ?
ଏତେ ରାତି ହେଲାଣି, ତୋ ମଉସା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଅର୍ଦଲଟା ବି ଆଜି ଘରେ ନାହିଁ। ବାପାରେ, ମତେ ବଡ଼ ଛାନିଆ ଲାଗୁଛି। ତୋ ମଉସାଙ୍କୁ ଆଉ ଥାନାକୁ ନେଇଯାଇନାହାନ୍ତି ତ?
ମାଉସୀ, ଥାନାକୁ କ'ଣ ପାଇଁ ନେବେ?
ତୁ ଜାଣିନୁ ରେ ବାବା, କିଛି ଦିନ ତଳେ ଥାନା ବାଲା ତୋ ମଉସାକୁ ନେଇ ମାରପିଟ କରି ତାଙ୍କୁ ଆଣି ସିଂହଦ୍ୱାର ପାଖରେ ଫୋପାଡ଼ି ଦେଇକି ଯାଇଥିଲେ। ଆଉ ଏସବୁ କାମ ସେ ଯୋଉ ଜଟ ବାବୁ ନୁହଁ, ସିଏ କରେଇଥିଲେ। ଆଜି ତ ସିଏ ଏ ଘର ଅପମାନ ପାଇକି ଯାଇଛନ୍ତି ନା। ମତେ ତ ସନ୍ଦେହ ହେଉଛି ସିଏ ରାଗରେ ଆଉ ତୋ ମଉସାକୁ ଥାନାକୁ ନେଇ ମାରପିଟ କରୁନାହାନ୍ତି ତ? ବାପାରେ, ସେତିକି ବେଳୁ ସେଇ କଥା ଭାବି ମୋ ଦେହ ହାତ ଥରୁଛି।
ନାଇଁ ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ।
ଆଙ୍କର।
ଆଶା, ଆଶା, ତୋ ସ୍କୁଟି ଚାବିଟା ଦେଲୁ।
ତମେ ନ ଖାଇକି କୁଆଡ଼େ ଯାଉଛ?
ମୋର ସେଣେ ବହୁତ କାମ ଅଛି, ତୁ ଦେ ସ୍କୁଟି ଚାବିଟା ଦେ।
ଖାଇବା ଦ୍ୱାରା ଯାଆନ୍ତିନି।
ହଉ, ତୁ ନ ଦେ।
ଆରେ କୁନା ଭାଇ, କୁନା, କୁନା ଭାଇ, କୁନା ଭାଇ, କୁଆଡ଼େ ଯାଉଛ ତ କହିକି ଯାଅ।
ତୁ ଏ ଘରେ ଗୋଡ଼ ଦେଲା ଦିନଠୁ ଏ ଘରେ ସୁଖ ଗଲା, ଶାନ୍ତି ଗଲା। ସବୁଦିନ ଖାଲି କାନ୍ଦ, ସବୁଦିନ ଖାଲି ଅଶାନ୍ତି। ଲାଗୁଛି ଯେମିତି ଏ ଘରୁ ସିରି ତୁଟିଗଲା।
ମା, ମା, ମତେ କାହିଁକି ଜନ୍ମ ଦଉଥିଲୁ? କାହିଁକି? ମୋ ପାଇଁ ଏଠି କେହି ବି ଖୁସିରେ ରହିପାରୁନାହାନ୍ତି। ସମସ୍ତଙ୍କର ସିରି ତୁଟି ଯାଉଛି। ମୁଁ ଗୋଟେ ହତଭାଗୀ ମା।
ମୁଁ ଗୋଟେ ହତଭାଗୀ।
କସ୍ତୁରୀ,
ଶୋଭନ, ତମେ ପ୍ଲିଜ୍ ଏଠୁ ଯାଅ, ନହେଲେ ବୋଉ ଆସି ପୁଣି ପାଟି କରିବେ।
ବୋଉ କଥା ମୁଁ ବୁଝିବି, ତମେ ବ୍ୟସ୍ତ ହୁଅନି। କସ୍ତୁରୀ, ତମକୁ କିଛି କଥା କହିବାକୁ ଅଛି।
ସକାଳୁ କହିଲେ ଚଳିବନି? ରାତି ବହୁତ ହେଲାଣି।
ସକାଳ ହେବାକୁ ଏବେ ବହୁତ ଡେରି ଅଛି କସ୍ତୁରୀ। ରାତିକେ ଭିତରେ ଅନେକ କିଛି ବଦଳି ଯାଇପାରେ। ମୁଁ ତମକୁ ଏବେ ଯାହା ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ହୁଏତ ସକାଳେ ସେସବୁ କହିବାକୁ ମୋତେ ସୁଯୋଗ ନ ମିଳିପାରେ।
ଏମିତି କ'ଣ କହିବ ତୁମେ?
ବୋଉକୁ ମୁଁ ରାଗିକି ଯାହା କହିଲି, ଅବଶ୍ୟ ସେସବୁ ଟେନସନରେ କହିଦେଲି, କିନ୍ତୁ ତାପରେ ମୁଁ ଶାନ୍ତ ମନରେ ଚିନ୍ତା କରିସାରିଛି। କସ୍ତୁରୀ, ମୁଁ ତମକୁ ପଚାରୁଛି, ତମ ଓପିନିଅନ୍ ଜାଣିବାକୁ ଚାହୁଁଛି।
ବୋଉଙ୍କୁ କେତେ କଥା କହିଗଲ ତମେ, ତାଙ୍କ ଉପରେ ରାଗିବା ଠିକ୍ ନଥିଲା ଶୋଭନ। ତାଙ୍କୁ କଷ୍ଟ ହବାଟା ନର୍ମାଲ କଥା। ମାମୁଁ ତାଙ୍କର ନିଜ ଭାଇ, ତା ଉପରେ ତୁମେ ତାଙ୍କୁ କଷ୍ଟ ଦେଲ ନିଜ ପୁଅ ହେଇ।
କସ୍ତୁରୀ, ସବୁ କଥାର ଲିମିଟ୍ ଅଛି କି ନାହିଁ? ନା ମୁଁ ପୁଅ ହେଲି ବୋଲି ଇମୋସନରେ ଭାସିଯିବି? ପ୍ରକୃତ କଥା ବୁଝେଇବାକୁ ଚେଷ୍ଟା କରିବା ବି ମୋର କର୍ତ୍ତବ୍ୟ।
କିନ୍ତୁ ଠିକ୍ ଭାବରେ ତାଙ୍କୁ ବୁଝେଇବା କଥା, ରାଗିକି ନୁହେଁ। ସେ କ'ଣ ଭାବିବେ ତମେ ମୋତେ ସପୋର୍ଟ କରି କଥା କହୁଛ। କୌଣସି ମା ମନରେ ଏମିତି ଧାରଣା ନ ଆସୁ, ତା ପୁଅ ଯାହାକୁ ସେ ଜନ୍ମ ଦେଇଛି, ସେ ବାହା ହେଲା ପରେ ତାଠୁ ଦୂରେଇ ଯାଉଛି।
ବୁଝୁଛି, ମୁଁ ବୁଝୁଛି କସ୍ତୁରୀ। ଆଉ ଏଥିପାଇଁ ବୋଉ ମନେ ମନେ ତମକୁ ଦାୟୀ କରିଥିବ। ସେ ଭାବୁଥିବ ଆରି ପାଇଁ ମୋ ପୁଅ ବଦଳିଗଲା, ମୋ ପୁଅର ତା ମା ପ୍ରତି ମାୟା ମମତା ଆଉ ନାହିଁ।
ସବୁ ବୁଝିକି ତମେ ଏମିତି କହିପାରିଲ କେମିତି ମୋତେ ଦୋଷୀ କରିବାକୁ?
କସ୍ତୁରୀ, ପରିସ୍ଥିତି ଏବେ ଏମିତି ହେଇଯାଇଛି, ତମେ ଚୁପ୍ ରହିଲେ କି କିଛି କାହାକୁ ନ କହିଲେ ବି ସବୁ ଦୋଷ ତମ ଉପରେ ଲଦି ଦିଆଯାଉଛି, ତମକୁ ସବୁ କଥାରେ ଦାୟୀ କରାଯାଉଛି, ଯୋଉଟାକି ଠିକ୍ ନୁହଁ। ବିନା ଦୋଷରେ କ'ଣ ପାଇଁ ଜଣେ ଯନ୍ତ୍ରଣା ପାଇବ, ମୋତେ କୁହ?
ମୋ ଭାଗ୍ୟ ହିଁ ସେମିତି, ମୋ ପାଇଁ ଏ ଘରର ସିରି ତୁଟି ଯାଉଛି।
କସ୍ତୁରୀ, ପ୍ଲିଜ୍ କାନ୍ଦନି। ଦେଖ କସ୍ତୁରୀ, ମୁଁ ତମକୁ ଗୋଟେ କଥା କହିବି।
କୁହ।
ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
ଘର ଛାଡ଼ି ଚାଲିଯିବ?
ହଁ, କିନ୍ତୁ ଏକା ଯିବିନି, ତମକୁ ସାଙ୍ଗରେ ନେଇକି ଯିବି, ଯୋଉଠି ଶାନ୍ତି ଥିବ।
କୋଉଠିକି ଯିବ?
କୁଆଡ଼େ ବି, ଅନ୍ତତଃ ଯୋଉଠି ଅଶାନ୍ତି ତ ନଥିବ।
ତାପରେ ଏମାନେ କହିବେ ମୁଁ ତମ ମୁଣ୍ଡ ଖରାପ କରି ତମକୁ ସାଙ୍ଗରେ ନେଇକି ପଳେଇଲି, ଆଉ ଗୋଟେ ଦୋଷ ମୋ ମୁଣ୍ଡରେ ଦବ। ତାପରେ ଏମିତି କିଛି ଜାଗା ଅଛି ଯୋଉଠି ଖାଲି ଶାନ୍ତି ଆଉ ଶାନ୍ତି? ତମେ ପରା ମତେ ନିଜେ କହୁଥିଲ ଦୁନିଆରେ ଯୋଉଠିକି ଗଲେ ବି ଲୋକ ଆସି ଖୁସିରେ ଭାଗ ବସେଇବେ। ତମ ମୁଣ୍ଡ ଖରାପ ହେଇଗଲାଣି ଶୋଭନ, ଏ ପାଗଳାମି ମୁଣ୍ଡରୁ କାଢ଼ ଶୋଭନ, ପ୍ଲିଜ।
ଠିକ୍ ଅଛି, ମୁଁ ଭାବିବି। ଗୋଟେ କାମ କର କସ୍ତୁରୀ, ତମେ ଶୋଇପଡ଼, ମୁଁ ଆସୁଛି। Good night.
Good night.
ତନୁ କହିଥିଲା ତମକୁ ଔଷଧ ଦେଇଦେବା ପାଇଁ।
ଥାଉ, ମୁଁ ଖାଇସାରିଛି। ଆଜିକାଲି ତନୁ ତୁମକୁ ନିର୍ଦ୍ଦେଶ ଦେବା ଆରମ୍ଭ କଲାଣି।
ନାଇଁ, ତମେ ରାଗିଥିଲ ବୋଲି ତାକୁ ଡର ଲାଗିଲା, ସେଇଥିପାଇଁ ସେ ଆସିଲାନି।
ସେମାନେ ମୋତେ ଡରୁନାହାନ୍ତି କୁନ୍ତଳା, ମଣିଷକୁ ନିଜ କର୍ମ ଡରାଏ, ସେମାନେ ନିଜକୁ ଡରୁଛନ୍ତି।
ମାନେ ସେମାନେ କ'ଣ କଲେ କି?
ସେମାନେ ଜାଣିଥିବେ। ସେମାନେ ମୋ ସାମ୍ନାକୁ ଆସିଲେ କାଳେ ସେମାନଙ୍କୁ ମୁଁ ପଚାରିଦେବି, ସେଇଥିପାଇଁ ଭୟ କରୁଛନ୍ତି। କେତେ ମିଛ କହିବେ, କେତେ ନିଜକୁ ଲୁଚେଇବେ, ଲୁଚାନ୍ତୁ।
ତମେ ଓଲଟା ଭାବୁଛ।
ମାନେ?
ସେମାନଙ୍କର ମନ ଦୁଃଖ। ସୌରଭ ଆଉ ତନୁ ବହୁତ ମନ ଖରାପ କରୁଛନ୍ତି।
ତମ ମନ ଖରାପ ନାହିଁ?
ହଁ ଅଛି, ମିଛ କଥା କାହିଁ କହିବି?
ତମ ମନ ଖରାପ ଅଛି, ତମେ ତ ପୁଣି ଆସିଲ, ମୋ ସାଙ୍ଗରେ କଥା ହେଲ।
ମୁଁ ତମ ସ୍ତ୍ରୀ, ମୋର ଆଉ କ'ଣ ଚାରା ଅଛି? ତମ ପାଖକୁ ନ ଆସି ଆଉ କୁଆଡ଼େ ଯିବି ମୁଁ?
ଚାରା ଥିଲେ ଆସିନଥାନ୍ତ, ଏଇଆ ନା?
ଏଇ ଯୋଉ କଥା ତମେ କୁହ, ମତେ ଖାଲି ଚିଡ଼ି ଲାଗେ।
ଚିଡ଼ିବା ଆଉ ରାଗିବା ଭିତରେ ଫରକ ଅଛି। କ୍ରୋଧ ଆଉ ଅଭିମାନ ଭିତରେ ବି ଫରକ ଅଛି। କ୍ରୋଧ ଠାରୁ ଅଭିମାନର ଶକ୍ତି ଅଧିକ। କ୍ରୋଧର ମଞ୍ଜି ଥରେ ବୁଣା ହେଲେ ଦେହ ମନର କିଆରି ସାରା ବିଷାକ୍ତ ଗୁଳ୍ମରେ ଭରିଯାଏ, ସଫା କରିବାକୁ କଷ୍ଟ ହୁଏ। କିନ୍ତୁ ଅଭିମାନର ଅଙ୍କୁର ତା ନୁହେଁ, ବେଶ ସ୍ପର୍ଶକାତର ଲାଜକୁଳି ଲତା ଭଳି।
ମୋ ଅଭିମାନକୁ ତମଠୁ ଆଉ କିଏ ବେଶୀ ବୁଝିଛି ନା ବୁଝିବ?
କୁନ୍ତଳା, ମୁଁ ଜାଣେ ଜଟ ପାଇଁ ତମ ମନ କଷ୍ଟ, ତମେ କାନ୍ଦୁଛ, ହେଲେ ମୁଁ ନାଚାର। ଏ ଘରେ ସେଭଳି ନିର୍ମୂଳି ଲତା ନ ରହୁ, ଯିଏକି ଏ ଘରର ପାଣି ପବନ ଖାଇ ବଢ଼ି ଏ ଘରକୁ ବଣ କରିଦେବ, ଏ ଘରର ମଣିଷଙ୍କ ବେକରେ ଗୋଡ଼େ ହେଇଯିବ। ସେମାନେ ଶାନ୍ତିରେ ବଞ୍ଚିବେ କେମିତି? ନିଶ୍ୱାସ ନେଲେ ତ।
ହଁ, ମୋ ଭାଇ ତ ନିର୍ମୂଳି ଲତା। ଆଉ
ଉଦାହରଣ ଦେଲି, ତମର ଖୁସି ହେବା କଥା। ମୁଁ ତାକୁ ବାଇଡଙ୍କ ବୋଲି କହିନି। ସେ ତୁଚ୍ଛା ସ୍ୱାଙ୍ଗ ଦେଖନି। ତମେ କାନ୍ଦିବ ତ ସିଧା ମୁଁ ଏଠୁ ଚାଲିଯିବି।
ଆଜିକାଲି ମୋ କାନ୍ଦ ବି କାହାକୁ ଭଲ ଲାଗୁନି ଏଠି।
ମୁଁ ତମର ସେଇ କାନ୍ଦକୁ ପସନ୍ଦ କରିବି ଯୋଉ କାନ୍ଦ ଏ ଘରର ମଣିଷଙ୍କ ପାଇଁ କଲ୍ୟାଣକାରୀ ହବ। କହିବି କାନ୍ଦ, ଜୋରରେ କାନ୍ଦ, ରାତି ତମାମ କାନ୍ଦ।
ହେ ନାରାୟଣ ଗୋସେଇ, ମୁଁ ମୋ କୃତକର୍ମର ଫଳ ଭୋଗ କରିସାରିଲିଣି। ଯଦି ଆଉ କିଛି ଦଣ୍ଡ ମୋତେ ଦବାର ଅଛି ଦିଅ ପ୍ରଭୁ, କିନ୍ତୁ ନୀଳାମ୍ବରକୁ ନୁହେଁ। ମୁଁ ଜାଣେ ତମରି ନିର୍ଦ୍ଦେଶରେ ସେ ମୋ ପାଖରେ ପହଞ୍ଚି ମୋତେ ଜୀବନ ମରଣ ସମସ୍ୟାରୁ ରକ୍ଷା କରିଛି। ଆଜି ସେ ବିପଦରେ ପ୍ରଭୁ, ଯଦି ମୋ ସେବା ପୂଜାରେ ସାମାନ୍ୟ ପୁଣ୍ୟ ଥାଏ, ଆଜି ତାକୁ ତୁମେ ସହାୟ ହୁଅ ପ୍ରଭୁ। ତା ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରିବା ମୋର ଧର୍ମ। ଓଁ ନାରାୟଣାୟ ନମଃ, ଓଁ ନାରାୟଣାୟ ନମଃ, ଓଁ ନାରାୟଣାୟ ନମଃ।